ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବୁଧବାର ଦିନ ଏହି ଚାରୋଟି ପ୍ରୟୋଗ କଲେ ସର୍ବଦା ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରହିବ। ଲୋକଙ୍କ ଜୀବନରେ ଅନେକ ସମସ୍ୟା ଥାଏ। ଏହି ସମସ୍ୟାଠାରୁ ମୁକ୍ତି ପାଇବା ପାଇଁ ସେମାନେ ଭଗବାନଙ୍କ ଚରଣରେ ଶରଣ ନେବାକୁ ପସନ୍ଦ କରିଥାନ୍ତି। ଦୁଃଖ ସମୟରେ ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କ ଶରଣ ନେଲେ ସମସ୍ୟା ଗୁଡ଼ିକ ଅଳ୍ପ ମାତ୍ରାରେ କମିଯାଇଥାଏ। କେବଳ ଏତିକି ନୁହଁ, ଭଗବାନଙ୍କୁ ସ୍ମରଣ କରି କିମ୍ବା ଭଗବାନଙ୍କ ଚରଣରେ ଶରଣ ନେଲେ ମନକୁ ଶାନ୍ତି ମଧ୍ୟ ମିଳିଥାଏ। ମନୁଷ୍ୟକୁ ସମସ୍ୟା ସହିତ ଲଢ଼ିବା ପାଇଁ ଏକ ଭିନ୍ନ ପ୍ରକାର ଶକ୍ତି ମଧ୍ୟ ମିଳିଥାଏ, ଯେଉଁ କାରଣରୁ ଲୋକମାନେ ଭଗବାନଙ୍କ ଚରଣରେ ଶରଣ ନେବାକୁ ପସନ୍ଦ କରିଥାନ୍ତି। ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଭଗବାନଙ୍କ ପାଇଁ ମହତ୍ତ୍ୱ ରହିଥାଏ। ସେହି ଦିନ ଅନୁସାରେ ଯଦି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା, ତେବେ ଆପଣଙ୍କୁ ବିଶେଷ କିଛି ଉପକୃତ ଏବଂ ସଫଳତା ମିଳିବ। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କିଛି ଦୁର୍ଲଭ ଉପାୟ ବିଷୟରେ କହିବା ପାଇଁ ଯାଉଛି। ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଭଗବାନଙ୍କୁ ସମର୍ପିତ ଥାଏ। ସେଥିରୁ ମନୁଷ୍ୟ ଯଦି ନିଜ ଇଷ୍ଟ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ପ୍ରସନ୍ନ ମଧ୍ୟ କରିଥାନ୍ତି। ଠିକ୍ ସେହିଭଳି ବୁଧବାର ଦିନ ଶ୍ରୀ ଗଣେଶଙ୍କର ବାର ବୋଲି କୁହାଯାଏ। ଏହି ଦିନ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରି ତାଙ୍କ କୃପା ପାଇପାରିବ। ଏହି ଦିନ ଗଣେଶଙ୍କ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଏବଂ କିଛି ଉପାୟ ପ୍ରୟୋଗ ଦ୍ୱାରା ଅନେକ ସମସ୍ୟାରୁ ମୁକ୍ତି ମିଳିବ। ତେବେ ପ୍ରଥମ ହେଲା, ଗାଈକୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ବୁଧବାର ଦିନ ସକାଳେ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରି ଗାଈଙ୍କୁ ସବୁଜ ଚାରା ଖାଇବାକୁ ଦେଲେ ସବୁ କଷ୍ଟ ଦୂର ହୋଇଥାଏ। ଏଭଳି କରିବା ଦ୍ୱାରା ଘରେ ହେଉଥିବା ବାଦ ବିବାଦ ଗୁଡ଼ିକ ଦୂରେଇ ଯାଇଥାଏ। ଏହା ସହ ଗଣେଶଙ୍କ କୃପା ସାରା ପରିବାରଙ୍କ ଉପରେ ବର୍ଷିବାକୁ ଲାଗିବ ଏବଂ ଘରେ ଶାନ୍ତିର ବାତାବରଣ ରହିବ। ଦ୍ୱିତୀୟ ହେଲା, ବିଧି ବିଧାନରେ ଭଗବାନ ଗଣେଶଙ୍କ ପୂଜା କରନ୍ତୁ। ବୁଧବାର ଦିନ ଭଗବାନ ଗଣେଶଙ୍କୁ 11ଟି ବା 21ଟି ଦୁବଘାସ ଅର୍ପଣ କରନ୍ତୁ। ଏହା ସହ ଲଡ଼ୁ ଭୋଗ ନିଶ୍ଚୟ ଅର୍ପଣ କରନ୍ତୁ। ଆପଣଙ୍କୁ କହିବାକୁ ଚାହୁଁଛି ଯେ ଭଗବାନ ଗଣେଶଙ୍କୁ ଦୁବଘାସ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଭଗବାନ ଗଣେଶଙ୍କୁ ଦୁବଘାସ ଅର୍ପଣ କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟା ଦୂର ହୋଇଥାଏ। ଘରେ ସବୁବେଳେ ଖୁସିର ବାତାବରଣ ବଜାଇ ରହିଥାଏ। ତୃତୀୟ ହେଲା, ରୋଷେଇ ଘରେ ଦୁଇଟି ମାଠିଆ ହାଣ୍ଡି ରଖନ୍ତୁ। ଯଦି ଆପଣଙ୍କ ଘରେ ହଠାତ୍ ସମସ୍ୟା ଗୁଡ଼ିକ ଉତ୍ପନ୍ନ ହେଉଥାଏ, ତେବେ ବୁଧବାର ଦିନ ଦୁଇଟି ମାଟି ହାଣ୍ଡି ଆଣନ୍ତୁ। ଦୁଇ ହାଣ୍ଡି ମଧ୍ୟରୁ ଗୋଟିଏ ହାଣ୍ଡିରେ 250 ଗ୍ରାମ ସବୁଜ ରଙ୍ଗର ମୁଗ, ଦ୍ୱିତୀୟ ହାଣ୍ଡିରେ 250 ଗ୍ରାମ ଲୁଣ ଭରି କରି ରୋଷେଇ ଘରେ କୌଣସି ଜାଗାରେ ସୁରକ୍ଷିତ ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ଘରେ ଆକସ୍ମିକ ଭାବରେ ଆସୁଥିବା ସମସ୍ୟା ଗୁଡ଼ିକ ମଧ୍ୟ ଧୀରେ ଧୀରେ କମିଯାଇଥାଏ ଏବଂ ଘରେ ଖୁସିର ବାତାବରଣ ଦେଖାଦେଇଥାଏ। ଚତୁର୍ଥ ଉପାୟ ହେଲା, ଗଣେଶଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଘରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଥାଏ, ଯାହାଦ୍ୱାରା ଆପଣ ଦିନଚର୍ଚ୍ଚାରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ତେବେ ଆପଣ ଶ୍ରୀ ଗଣେଶଙ୍କୁ କେଶରଯୁକ୍ତ ସିନ୍ଦୁର ଅର୍ପଣ କରିବା ଆବଶ୍ୟକ। ଏହି ସିନ୍ଦୁର ପ୍ରତ୍ୟେକ ବୁଧବାର ଦିନ ଅର୍ପଣ କରିବା ଆବଶ୍ୟକ। ଏଭଳି କରିବା ଦ୍ୱାରା ଭଗବାନ ଗଣେଶଙ୍କର କୃପା ଆପଣଙ୍କ ଏବଂ ଆପଣଙ୍କ ପରିବାର ଉପରେ ପଡ଼ିବ ଏବଂ ସଭିଙ୍କ ଉପରେ ପ୍ରାପ୍ତି ହେବ କୃପା। ଏହା ସହ ସବୁ ସମସ୍ୟା ଦୁଃଖ ଧୀରେ ଧୀରେ ଦୂର ହୋଇଯିବ। ତ ଜାଣିଲେ ତ, ବୁଧବାର ଦିନ ଏହି ଚାରୋଟି ଉପାୟ ପ୍ରୟୋଗ କରିଲେ ସର୍ବଦା ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରହିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।